ମୋର ନାଁ ସରୋଜ କୁମାର ଦାସ, ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ବ୍ଲକ, ଗ୍ରାମ ହେଲା ଲେଲେର।
ଆଜ୍ଞା, ଆଜି ଆମେ ଦେଖୁଛୁ ଆମର ତିଲେମାଲ ଗାଁରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେଉଛି, ଆଉ ସେ ବିଷୟରେ କିଛି କହିବେ ସାର୍?
ହଁ, ଆଜି ବହୁତ ପୁଣ୍ୟର କଥା ଯେ ଆଜି ତିଲେଇମାଲ ଗ୍ରାମରେ ଗୋଟିଏ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠାର ଆୟୋଜନ କରାଯାଇଛି। ମହୋତ୍ସବଟା ଚାଲିଛି। ଏଇଟା 29 ତାରିଖରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଗତକାଲି ଭଗବାନଙ୍କର ଗର୍ଭାଧାନ କର୍ମ କରାଗଲା, ଦ୍ୱାର ତୋରଣ ଆଦି ପୂଜନ କରାଗଲା ଏବଂ ଆଜି ଭଗବାନଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ଷୋଡ଼ଶ ଉପଚାରରେ ପୂଜା କରି ଚଣ୍ଡୀପାଠ ହୋମ ହେବ। ତାପରେ ଆସନ୍ତାକାଲି ପୁଣି ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା ପୂର୍ବକ ଶ୍ରୀମଦ୍ ଭାଗବତ ଗୀତା ଯଜ୍ଞ ହୋମ ହେବ, ହନୁମାନ ଚାଳିଶା ହୋମ ହେବ ଏବଂ ବିଭିନ୍ନ ସର୍ବଦେବାଦେବୀଙ୍କର ଯଥୋପଚାର ପୂଜା ପୂର୍ବକ ବିଭିନ୍ନ ପ୍ରକାର ପୂଜା ପାଠ ରହିଛି। ଏବଂ ତା ସହିତ ଆସନ୍ତାକାଲି ରାମ ନାମ ଜପ କରିବା ପାଇଁ ଏକ ଅଷ୍ଟପ୍ରହରୀର ଆରମ୍ଭ ହେବ ଏବଂ ଏଇଟା 8 ପ୍ରହର ଯାଏଁ ଚାଲିବ। ତାପରେ ଭଗବାନ ମନ୍ଦିରକୁ ପ୍ରବେଶ କଲା ପରେ ଅଷ୍ଟପ୍ରହରୀ ମଧ୍ୟ ପୂର୍ଣ୍ଣାହୁତି ହେବ।
ଗୋଟେ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁଂ ପ୍ରଚୋଦୟାତ୍। ପଞ୍ଚମୁଖୀ ହନୁମାନଙ୍କର ଅଶେଷ କୃପା ଥିବାରୁ ଆଜି ଏ ଗ୍ରାମରେ ସମସ୍ତଙ୍କର ଦ୍ୱାରା, ସମସ୍ତଙ୍କର ସହଯୋଗରେ, ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି ଏବଂ ଭଗବାନଙ୍କର ଆଶୀର୍ବାଦରୁ ବହୁତ ସୁନ୍ଦର ଭାବରେ ଚାଲୁଛି। ଏବଂ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପ୍ରବଚନ ରହିଛି, ସଂକୀର୍ତ୍ତନ ରହିଛି, ସଞ୍ଚାର ରହିଛି, ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ, ଛୁଆମାନଙ୍କର ପାଇଁ ମୀନା ବଜାର ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ରାବଣ ଦରବାର ମଧ୍ୟ ରହିଛି। ତା ସହିତ ଭଗବାନଙ୍କର ଆଶୀର୍ବାଦ ଏମିତି ରହିଥାଉ ଯେ ଏଇ ଅଞ୍ଚଳର, ଏଇ ଗ୍ରାମର ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କର ସୁଫଳ ହେଉ, ସମସ୍ତ ବାଳକ ବାଳିକାମାନଙ୍କର ଅଷ୍ଟୋତ୍ତର ଶତବର୍ଷ ପରମାୟୁ ବୃଦ୍ଧି ହୋଇ ସୁବୁଦ୍ଧି ବିଦ୍ୟା କରନ୍ତୁ। ଭଗବାନ ସମସ୍ତଙ୍କୁ ସୁଖୀରେ ରଖିଥାନ୍ତୁ। ବୋଲେ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ପଞ୍ଚମୁଖୀ ହନୁମାନ କି, ବୋଲେ ସିଆବର ରାମଚନ୍ଦ୍ର କି, ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ।
ହସ୍ତେ ଅକ୍ଷତାं ଗୃହୀତ୍वा, ହାତରେ ଚାଉଳ ଟିକେ ଲେଖା ଧରି ପକ। ପତି ପତ୍ନୀ ଏବମସ୍ତୁ ବିଜ୍ଞାପୟାମଚ୍ୟତ ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ, ରାଜ୍ୟ ପ୍ରଜାନାं ଶାନ୍ତିର୍ଭବତୁ। ଇଦं ଜନପଦସ୍ୟ ସର୍ବେଷାं ଜନାନାम् ଅଞ୍ଚଳବାସିନାं ଗ୍ରାମବାସିନାं ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଧ ପ୍ରାପ୍ତ୍ୟାର୍ଥେ ତଥା ଚ ବିଶ୍ୱେ ସୁକଲ୍ୟାଣ ପ୍ରାପ୍ତ୍ୟାର୍ଥେ ସତ୍ୟ ଶାନ୍ତି ଦୟା କ୍ଷମା ଚତୁର୍ବିଧ ଗୁଣ ପ୍ରାପ୍ତ୍ୟାର୍ଥେ ଭଗବତେ।